ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ କେବିସି। କେବିସିର ଏଇ ଅଧ୍ୟାୟରେ ଯିଏ ଅତିଥି, ସିଏ ହେଉଛନ୍ତି ଜଣେ ବିଦେଶିନୀ। ବିଦେଶିନୀ ନୁହଁ, ସିଏ ହେଉଛନ୍ତି ଦେଶିନୀ, ଅର୍ଥାତ୍ ଓଡ଼ିଶାର ନାରୀ ବିଦେଶରେ ରହୁଛନ୍ତି। ଓଡ଼ିଶାର ଏଇ ମହାନ ପର୍ବକୁ ପାଳନ କରିବା ପାଇଁ ସେ ନିଜ ମାଟିକୁ ଫେରିଛନ୍ତି। ତାଙ୍କ ସହିତ ଜାଣିବା ଏ ମାଟିର କଥା ଏବଂ ବିଦେଶ ମାଟିର କଥା, ତତ୍ସହିତ ଖେଳିବା ଆମେ କେବିସିର ଖେଳ। ଆସନ୍ତୁ, ସର୍ବପ୍ରଥମେ ସେଇ ମହିୟସୀ ମହିଳା ଜଣଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା।
C'est la rumba,
ନମସ୍କାର।
ନମସ୍କାର।
ବସନ୍ତୁ।
Le vieux rock au mambo. Joe le taxi, c'est sa vie. Le rock.
ଆପଣ ଏତେ ବ୍ୟସ୍ତ
ହାପି ଦିୱାଲି। ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
Thank you. ଆପଣ ବି ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ ବିଦେଶରୁ ଆସିଛନ୍ତି ନିଜ ପରିବାର ସହିତ ସମୟ କାଟିବା ପାଇଁ। ତା ଭିତରୁ ସମୟ ଦେଇକି ଆମ ସହିତ ଖେଳିବା ପାଇଁ କେବିସିର ଏଇ ଚେୟାରରେ ବସିବା ପାଇଁ ରାଜି ହୋଇଥିବାରୁ କେବିସିର ଏଣ୍ଟାୟାର ଫ୍ୟାମିଲି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you. Welcome. ମୋତେ ଆଜି ବହୁତ ହାପି ଲାଗୁଛି, ଅନେକ ଖୁସି ଲାଗୁଛି। 70 ଇୟର ପରେ ମୁଁ ପୁଣି ଓଡ଼ିଶାକୁ
ଫେରିଛନ୍ତି।
ରିଟର୍ନ କରିଛି।
ଏଇ ଯେଉଁ 17 ଇୟର୍, 17 ବର୍ଷ ଧରି ଆପଣ ବାହାରେ ଅଛନ୍ତି, ଓଡ଼ିଶାରେ ଥିଲେ, ବାହାରକୁ ଗଲେ, କିନ୍ତୁ ସେଠୁ ଫେରିଲା ବେଳକୁ ଆପଣଙ୍କ କଥା ଉଚ୍ଚାରଣ ସବୁ ବଙ୍କା ଟଙ୍କା ହେଇଯାଇଛି। ଏହା ପଛରେ କ'ଣ ରହସ୍ୟ?
ଆକ୍ଚୁଆଲି ଆମ ଓଡ଼ିଶାର ଲୋକମାନଙ୍କ କଥାବାର୍ତ୍ତା ଅନ୍ତର୍ବୁଜଳାରୁ ବାହାରେ, କିନ୍ତୁ ସେଠି ନାଜଲ ପଏଣ୍ଟରୁ ସମସ୍ତ କଥା ହୁଅନ୍ତି। ଆମର ଏଠି ଇଂଲିଶଟା ପର୍ଟିକୁଲାର ଇଂଲିଶ, ଗ୍ରାମାଟିକାଲ ଇଂଲିଶ, କିନ୍ତୁ ସେଠି ଇଂଲିଶର ମୁଣ୍ଡ କିଛି ନାହିଁ। Please come or come and now and good night. କିଛି ବୁଝିଲେ?
କିଛି ବୁଝି ହେଉନି। ଆଚ୍ଛା, ଆପଣଙ୍କର ଏଠି ଓଡ଼ିଶାରେ କିଏ କିଏ ରହୁଛନ୍ତି? ଆପଣଙ୍କ ଓଡ଼ିଶାରେ ଆପଣଙ୍କର ଘର କୋଉଠି?
ଓଡ଼ିଶାରେ କେବଳ ଆମ ଘର ଝିଅ ଆଉ ଗୋଟେ ଖୁଣ୍ଟ ଅଛି, ଆଠି ଖାଇନାହାନ୍ତି।
ଆପଣଙ୍କର ଶାଶୁ, ଶ୍ୱଶୁର, ବାପା, ମା?
ବାପା ବମ୍ବାଇରେ ଥିଲେ, ହାର୍ଟ ଆଟାକରେ ଚାଲିଗଲେ। ଆଉ ମା ବି ମରି ଯାଇଛନ୍ତି। ମୁଁ ତ ମୋ ହଜବାଣ୍ଡ ଆଉ my son and one daughter ତାଙ୍କ ସାଙ୍ଗରେ ୱାସିଂଟନରେ ରହୁଛି।
ୱାସିଂଟନରେ ରହୁଛନ୍ତି।
ୟ।
କେବିସିର ଆପଣଙ୍କୁ ପ୍ରଶ୍ନ, ତିନୋଟି ପ୍ରଶ୍ନ ହେବ। ପ୍ରଥମ ପ୍ରଶ୍ନ ଆପଣଙ୍କୁ।
ମୋତେ ଭଲ ଲାଗୁଛି ଯେ ଓଡ଼ିଶାରେ ଅଳ୍ପ ଟଙ୍କାରେ ଏଭଳି ପ୍ରୋଗ୍ରାମ କରୁଛନ୍ତି।
ଆପଣ ଏଇ ପ୍ରୋଗ୍ରାମଟା ୱାସିଂଟନରେ ଦେଖିପାରୁଛନ୍ତି?
ମୁଁ ଥରେ ଗୋଟେ ଏପିସୋଡ ଦେଖିଥିଲି।
ଗୋଟେ ଏପିସୋଡ ଦେଖିଥିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଠିକ୍ ଅଛି, ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ, ଆପଣ ତ ଦେଖିଛନ୍ତି ମାନେ ଜାଣିଥିବେ କାର୍ଯ୍ୟକ୍ରମ ନିୟମ ଅନୁସାରେ ଆପଣଙ୍କୁ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ।
ୟ।
ଆଉ ଓଡ଼ିଆ ପଢ଼ିପାରୁଥିବେ ନିଶ୍ଚୟ?
ହଁ, ଓଡ଼ିଆ ପଢ଼େ।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା ପଚାରିବାକୁ ଭୁଲି ଯାଇଥିଲି।
ପ୍ରକୃତରେ ମୋ ନାଁ ଏଠି ମିନତୀ ରାଣୀ ବେହେରା।
ମିନତୀ ରାଣୀ ବେହେରା।
ସେଠି ୱାସିଂଟନରେ ଏମ୍ ଏନ୍ ବେହେରା।
ଆମାନ ବାହାଡ଼ା?
MNR Behera.
ମି ସର୍ଟ ଫର୍ମରେ ଚାଲିଛି।
ୟ।
ଆଚ୍ଛା, ଏମ୍ ଏନ୍ ବେହେରା। ଓକେ, ପ୍ରଶ୍ନ ଆପଣଙ୍କୁ।
ୟ।
ପ୍ରଶ୍ନ ଆପଣଙ୍କ ସାମ୍ନାରେ, in the front of computer screen. ଦୀପାବଳିରେ କିଏ ଅଧିକ କଷ୍ଟ ପାଏ? ଅପସନ୍ ସାର୍, ପୋକଜୋକ, ଘରର ମା ମାନେ, ବାଣବାଲା, ଦୀପ ଦୋକାନୀ।
ଦେଖନ୍ତୁ, ଦୀପାବଳିରେ ଆପଣ କହିଲେ ଘରର ମା ମାନେ, ଆଜିକାଲି ଆଉ ସେତେବେଳର ମା ନାହାନ୍ତି ଯେ କଷ୍ଟ କରିବେ। ଆଜିକାଲି ନୂଆ ଜେନେରେସନର ବୋହୂମାନେ ଆସିଲାଣି, ସେମାନେ ହୁଏତ କିଛି କରୁନଥିବେ, ଦୀପ ଜାଳୁ ନଥିବେ। ବର୍ତ୍ତମାନ ଲାଇଟିଂର ଡେଭଲପମେଣ୍ଟ ଏତେ ସୋସାଇଟିରେ ହେଇଛି, ସମସ୍ତେ ଇଲେକ୍ଟ୍ରୋନିକ୍ ଲ୍ୟାମ୍ପ ଜାଳୁଛନ୍ତି। ତ ଆଉ ପିଠା ନାହିଁ, ମଣ୍ଡା ପିଠା, ଗଇଁଠା ପିଠା।
ଗଇଁଠା।
ଗଇଁଠା ପିଠା ହଉଥିଲା। ଏବେକାର ସୋସାଇଟିର ଜେନେରେସନର ବୋହୂମାନେ ଏବେ pizza and etcetera, chowmein, noodles etcetera କରି ଖାଉଛନ୍ତି। ତ ମୋତେ ଲାଗୁନି ସେମାନେ କଷ୍ଟ କରୁଥିବେ। Actually, sir, I confused in your option, so I help.
ଆପଣ ଭିଡ଼ିଓ କଲିଂରେ ଆପଣଙ୍କର ନିଜ ଲୋକକୁ ଡାକିପାରିବେ, ଯିଏ ଆସି
Yeah, I want help and my village people.
Village people.
Yeah. Sada Nanda.
ଠିକ୍ ଅଛି, ମିନତୀ ମ୍ୟାଡ଼ାମଙ୍କର ଗ୍ରାମବାସୀ ସଦାନନ୍ଦଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ କମ୍ପ୍ୟୁଟର ମହାଶୟ। ହଁ, ଭିଡ଼ିଓ କଲିଂରେ ଆସିଗଲେ ସଦାନନ୍ଦ ବାବୁ। ସଦାନନ୍ଦ ବାବୁ, କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ଆଜ୍ଞା, ଆପଣଙ୍କର ରିଲେଟିଭ ଦେଖନ୍ତୁ।
ଭାଉଜ ହେବେ ଆଉ।
ଭାଉଜ।
Yeah, Sadananda ତା ମୁହଁଟା ସଦାବେଳେ ଜଡ଼ା ତେଲରେ ଚାମଚି ଗାଧେଇଛି। ପୋଛି ଆଣିବେ ଆପଣ, ଲିଟର ତେଲ ପାଇବେ, ଦୀପ ଜାଳିବେ।
ଓହୋ।
ଗାଁ ଲୋକ ଆଉ।
ଆଚ୍ଛା, ଆପଣଙ୍କ ମୁହଁ ଯୋଉ ବାହାରୁଛି ସେଥିପାଇଁ ସେ କହୁଛନ୍ତି।
ତେଲିଆ ତେଲିଆ ତେଲିଆ। ତେଲ ଏତେ ବାହାରୁଛି, ଗୋଟେ ଲିଟର ବାହାରିଯିବ, ରୋଷେଇ ହେଇଯିବ।
ଆଚ୍ଛା, ଆପଣ ତାଙ୍କ କଥା ବୁଝିପାରୁଥିବେ, ଆଉ ମୋର କହିବାର କଣ ଅଛି?
ତାପରେ ସିଏ ଯଦି ଆଗରେ ପଳେଇବ, ଆପଣଙ୍କୁ ଲାଗିବ ଗୋଟା ବୋଦା କ୍ରସ୍ ଖଡ଼ିଗଲା।
ବୋଦା?
ହଁ, ତା ଦେହର ଦୁର୍ଗନ୍ଧ ପ୍ରବଳ।
ଠିକ ଅଛି, ଆପଣଙ୍କ ଭାଉଜଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ସେ ଦେଇ ନପାରି ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି, ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରଶ୍ନ ହେଲା, ଦୀପାବଳିରେ କିଏ ଅଧିକ କଷ୍ଟ ପାଏ? ଅପସନ୍ ସାର୍, ପୋକଜୋକ, ଘରର ମା ମାନେ, ବାଣ ଦୋକାନୀ, ଦୀପ ଦୋକାନୀ।
ଆଜ୍ଞା, ଆପଣ ଯୋଉ ଅପସନ୍ ରଖିଛନ୍ତି ଘରର ମା ମାନେ, ଏ ଯୋଉ ମ୍ୟାଡ଼ାମ ଜଣକ ବସିଛନ୍ତି, ସେ ଘରର କ'ଣ ଦାୟିତ୍ୱ ନେଉଛନ୍ତି ପଚାରିଲେ।
ହୁଁ ହୁଁ ମାନେ ଆପଣ କହିବା କଥା ସିଏ କିଛି କଷ୍ଟ ପାଉନାହାନ୍ତି?
କିଛି ନାହିଁ, ସିଏ 17 ବର୍ଷ ହେଲା ଆମେରିକାରେ।
ଦେଖନ୍ତୁ, ସିଏ ଦେଖନ୍ତୁ ସଦାନନ୍ଦ ବାବୁ, ସିଏ ଜଣେ ବିଦେଶରେ ରହୁଥିବା ମହିଳା। ସେ ଓଡ଼ିଶାକୁ ଆସି ଶାଢ଼ୀ ପିନ୍ଧିଛନ୍ତି ଆଉ ଓଡ଼ିଶାର ମାନେ ଷ୍ଟାଇଲ ବା ଓଡ଼ିଶାର ପରମ୍ପରା ପାଇଁ ସେ ସେଠୁ ଆସିଛନ୍ତି। ତାଙ୍କୁ ଅକଳିଆ ହେଲେ ବି ସିଏ ବୋଧେ ମୁଁ ଭାବୁଛି ପୋଷାକ ପତ୍ର ପିନ୍ଧୁଥିବେ, ଏଠି ଚାଲି ପାରୁନାହାନ୍ତି। ସେ ଆସିଛନ୍ତି, ଓଡ଼ିଶାବାସୀଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଯେ ମୁଁ ବିଦେଶରେ ରହିଲେ ମଧ୍ୟ, ୱାସିଂଟନରେ ଥାଇକିରି ମଧ୍ୟ ଓଡ଼ିଶା ପ୍ରତି ମୋର କ'ଣ ପ୍ରେମ ରହିଛି ବା କେତେ ଭଲ ପାଇବା ରହିଛି।
ଆକ୍ଚୁଆଲି ଗାଁରେ ଖାଲି ରାତିରେ ଗୋଟେ କଷ୍ଟ ହେଲା, ଆପଣ ଜାଣିଥିବେ, ପାଇଖାନାଟେ ନାହିଁ। ବାଉଁଶ ବାମ୍ବୁ ବାଣକୁ ଆସିଲେ 8 ଥର ଝୁଣ୍ଟି ପାଇଲି ଏବଂ ଗୋଟେ ବାଉଁଶ ପଶି ଯାଇଥାନ୍ତା।
କିଛି ନାହିଁ, ଗାଁରେ ଥିଲାବେଳେ ସେଇ ଶାଗ ପଖାଳ ଖାଇ ଖାଇ ଦିନ ଯାଇଛି। ଏବେ ସ୍ୱାମୀଟା ତାର ଆମେରିକାରେ ରହିଛି ବୋଲି ନେଇଯାଇଛି, ଆଉ ଏଠି ପ୍ରବଳ ରଙ୍ଗ। ସେ ଯୋଉ ବସିନାହାନ୍ତି, ଟୋଟାଲ ପିଓର ଓଡ଼ିଆ ଜାଣିଛନ୍ତି, ଭଲ ଭାବେ ଓଡ଼ିଆ କହିବେ।
ହଁ, ହଁ।
ସେଠି ଯାଇ ଖାଲି ଗୋଟେ ରଙ୍ଗ ଆଡ଼ଭର୍ଟାଇଜ କରୁଛନ୍ତି ରଙ୍ଗୀନ ହେଇକି ନା କ'ଣ, ମୁଁ 17 ବର୍ଷ ଆମେରିକା ରହିଯାଇଛି। ସେ ଯୋଉ ଆଗରେ ବସିଛନ୍ତି, ବାଳ ଫାଳ ଦେଖୁଛନ୍ତି ଏମିତି ନାଲି ନାଲି ହେଇଛି, ସେ କ'ଣ ସେଟା ଅରିଜିନାଲ ତାଙ୍କର?
ଆଉ?
ଟୋଟାଲ କଲର କରି ଯାଇଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ଆପଣ ଏତେ ତିକ୍ତ ମାନେ
ନାଇଁ।
ଆକ୍ଚୁଆଲି ଆମ ଓଡ଼ିଶାର ଭିଲେଜ ପିପଲ ମାନଙ୍କର କାମ କିଛି ନାହିଁ। ୱାସିଂଟନରେ ଏ ଏଜ୍ର ପିଲାମାନେ ଫ୍ଲାଇଟ୍ ଚଲାଉଛନ୍ତି, ଇଏ କିନ୍ତୁ ସେଇ ଭଙ୍ଗା ସାଇକେଲକୁ ଖେଁ ଖଟର କରି କାର ଚଲାଉଛି। କାମ ଧନ୍ଦା ନାହିଁ। ଝାଡ଼ି ଖିଆ, ଯୁଗୁଣ ଖିଆ, ଚଲି ପାସା, ଗଛରେ ଚଢ଼ିଥିବୁ ମରିବ, ଟ୍ରକ୍ ଚକା ତଳେ ମାରିବ।
ଭାଉଜ, ଚୁପଚାପ ଟିକେ ବସିବେ କି?
ଏମିତି ତାକୁ ଖା ପାରେ।
ଭାଉଜ। ଭାଉଜ, କହିବି ତମ ବାପ ଘର ଗାଁ କଥା। ଗାଁରେ ଆମେ ଧାନ କାଟି ବୋଇକି ବୋଉଥିଲ, ଧାନ କାଟିକି ମୁଣ୍ଡେଇକି।
ମାନେ ଏ ନିଜେ ବୋଉଥିଲେ?
ଆଉ ସେଠି ଏବେ ପ୍ରବଳ ରଙ୍ଗ ନା। ତାର ଗୋଟେ କଥା ଶୁଣିଲେ, ଯିଏ ଛୋଟବେଳୁ ସାଇକେଲ ଶିଖିଛି, ତାକୁ ଯଦି ସେ 20 ବର୍ଷ ସାଇକେଲ ନ ଚଲେଇବ, ତାକୁ 20 ବର୍ଷ ପରେ ଦେଲା ପରେ ସେ ସାଇକେଲ ଚଲେଇ ପାରିବନି? ଇଏ ସେଇ ଓଡ଼ିଶାରେ ବଢି ବଢି ଯାଇଛି, ସେଠି ଯାଇ ରଙ୍ଗ କରୁଛି, ଖଣ୍ଡି ଇଂଲିଶ ତା ଭିତରେ ପୁରଉଛି।
ନିଶ୍ଚିତ ଚଲେଇ ପାରିବ। ଆପଣ ଗାଁକୁ ଆସିଲା ପରେ କ'ଣ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି?
ଟୋଟାଲି ସେଇଭଳିଆ କଥାବାର୍ତ୍ତା। ଗୋଟେ ଗୋଟେ ହାଇ ହିଲ୍ ପିନ୍ଧି ବୁଲିବ ନା କ'ଣ, ଆମ ଆମେରିକାରେ ଏମିତି ହୁଏ ନା ସେମିତି ହୁଏ।
ନା, ତମେ ଟିକେ ସଫାସୁତୁରା ରୁହ, ଏଇଭଳିଆ କଥାବାର୍ତ୍ତା କରିବେ ସେ।
ଆକ୍ଚୁଆଲି ଆଙ୍କ ପ୍ରୋବ୍ଲେମ୍ ଯେଉଁଠି କ'ଣ କରିବା, ସେଇଠି ପକାଇବେ, ସେଇଠି ଖାଇବେ, ସେଇଠି ଖଙ୍ଖର ପକାଇବେ, ସେଇଠି ଖାଉଥିବେ, ସେଇଠି ବୁଲୁଥିବେ। ଆଉ ଅପରିଷ୍କାର। ନିଜ ଘରର ଯୋଉଠି ଠାକୁର ସେଇଠି ଛେଳି ବନ୍ଧ ହେଇଥିବ।
ଆଉ କଣଟା ନା ଟୋଟାଲି ଇଏ ଅଳିଆ ମଳିଆ।
ସାର୍, ଏଇଟା ଇଡ଼ିଅଟଟା ଆକୁ ତାକି ମୁଁ ବହୁତ ଭୁଲ କରିଛି। ମୋର ଆଙ୍କ ସାଙ୍ଗରେ ଗାଁର କାର ପଡ଼େ ନା, ମୁଁ ସେଥିପାଇଁ ଆସେ।
ହଁ, ଭାଉଜ, ସେ କଥା କହିବନି। ମୁଁ ଜାଣିନି ତମ ଆଗ କଥା ଜାଣିନି ସବୁ। ହଁ, ଆଉ କଣଟା ନା ଭାଉଜ କହିବି ଆଉ ଗୋଟେ କଥା।
ଯିଏ ଆସିଥିଲେ ସାହାଯ୍ୟ କରିବା ପାଇଁ, ମାନେ ସିଏ
ପଡ଼ିଆକୁ ଝାଡ଼ା ଫେରୁଥିଲ,
Get out that person.
ଆସିଛନ୍ତି ଏଇ ଦୀପାବଳି ପର୍ବକୁ ପାଳନ କରିବା ପାଇଁ। ତାଙ୍କ ସହିତ ଦ୍ୱିତୀୟ ରାଉଣ୍ଡ ଖେଳ ଖେଳିବା। ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ପରଦାରେ ଆପଣଙ୍କ ପାଇଁ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ମିନତୀ ମ୍ୟାଡ଼ାମଙ୍କୁ। ପିମ୍ପେଇ ଅମାବାସ୍ୟାରେ ଘରକୁ କିଏ ଆସନ୍ତି? ଅପସନ୍ ସାର୍, ବଡ଼ ବଡ଼ୁଆ, ବନ୍ଧୁବାନ୍ଧବ, ସାଇ ପଡ଼ିଶା, ଅଚିହ୍ନା ଲୋକ।
Actually, Pimpai Amavasya, the dark moon, ଅମାବାସ୍ୟାରେ କ'ଣ କହିଲେ ବଡ଼ ଭାଡ଼ୁଆ?
ଭାଡ଼ୁଆ ନୁହେଁ, ବଡ଼ ବଡ଼ୁଆ, ପିତୃପୁରୁଷ ମାନେ।
Oh, like a ghost.
Yeah.
Oh, your spirit. Oh, yeah. Oh, actually, I don't believe the spirit and the ghost. So ମୁଁ ଚାହୁଁଛି ଲାଇଫ ଲାଇନ୍ର ୟୁଜ୍ କରିବା।
You okay, life line use କରିବେ। ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ଦିଅର।
କ'ଣ ତାଙ୍କ ନାଁ?
ଦିଅରଙ୍କ ନାଁ ଲମ୍ବୋଦର।
କମ୍ପ୍ୟୁଟର ମହାଶୟ, ମିନତୀ ମ୍ୟାଡ଼ାମଙ୍କ ଦିଅର ଲମ୍ବୋଦର ମହାଶୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ରେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଲମ୍ବୋଦର ବାବୁ, ଆପଣଙ୍କୁ ଏ ମଞ୍ଚକୁ ଆସିବା ପାଇଁ।
ସାର୍, ନମସ୍କାର।
ନମସ୍କାର।
Happy Diwali.
Same to you. ଆପଣଙ୍କ ଭାଉଜ ମିନତୀ ମ୍ୟାଡ଼ାମ ଏଠି ଖେଳୁଛନ୍ତି କେବିସିର ଖେଳ। ସୁନ୍ଦର କଥାବାର୍ତ୍ତା, ତାଙ୍କର ଭଲ ପାଇବା, ଓଡ଼ିଶା ପ୍ରତି ମମତା, ସବୁ କଥା ଦର୍ଶକମାନଙ୍କୁ କହିସାରିଲେଣି। ଏଇ ଯେଉଁ ସେକେଣ୍ଡ ରାଉଣ୍ଡରେ ତାଙ୍କୁ ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ଯାହାର ଉତ୍ତର ଦେବା ପାଇଁ ଟିକେ ସେ କନଫ୍ୟୁଜ୍ ହେଇକିରି ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି। ପ୍ରଶ୍ନଟି ହେଲା, ପିମ୍ପେଇ ଅମାବାସ୍ୟାରେ ଘରକୁ କିଏ ଆସନ୍ତି? ଅପସନ୍ ସାର୍, ବଡ଼ ବଡ଼ୁଆ, ବନ୍ଧୁବାନ୍ଧବ, ସାଇ ପଡ଼ିଶା, ଅଚିହ୍ନା ଲୋକ।
ଆକ୍ଚୁଆଲି ପିମ୍ପେଇ ଅମାବାସ୍ୟାରେ ତ କିଏ ଆସନ୍ତି ସେଇଟା କହିବି ମୁଁ, କିନ୍ତୁ ଭାଉଜ ଏଇ ଯେଉଁ ଦୀପାବଳିରେ ଆସିଛନ୍ତି, ଆମେ ପୁରା ମାନେ ବେମାର କରିସାରିଲେଣି। ଏଠି ଅଳିଆ ପଇଲା ମାନେ କାହିଁ ସେଠି ପଡ଼ିଲା, ଏତେ ରାଗିଂ କରୁଛନ୍ତି। ମୋ ସ୍ତ୍ରୀ ପୁରା ରାଗିକି ଖପା, ସଦାବେଳେ ରାତିରେ ଆମର ଝଗଡ଼ା।
କାହିଁକି?
मैं बार बार आपको मना किया, घर में किया, आप पूरा ମାନେ ଭେରି
ଆକ୍ଚୁଆଲି ରହୁଛନ୍ତି ବମ୍ବେରେ, ତାଙ୍କ ୱାଇଫ୍ ବି ସେଠି ରହୁଛନ୍ତି। ତ ତାଙ୍କ ୱାଇଫ୍ଙ୍କର କାମ ଥିଲା ଏଠି ପାମ୍ପଡ଼ ଛାଣିବା। ତ ତାପରେ ସେ ବମ୍ବେରେ ରହିଲା ପରେ ଆମ ଓଡ଼ିଶାକୁ ଛି ଛି କାଢୁଛନ୍ତି। ଯେଉଁ ଘରେ ରହୁଛନ୍ତି, ଆପଣ ବିଲିଭ୍ କରିବେନି, ଯୋଉଟା ଆମର ଓଡ଼ିଶାରେ ହାଣ୍ଡିଶାଳ, ତାଙ୍କ କ୍ୱାର୍ଟର ସେଇଠି ଛାଡ଼ିକି।
ଆକ୍ଚୁଆଲି ସାର୍, କଥା କ'ଣ କି ମୁଁ ବମ୍ବେରେ ଆକ୍ଚୁଆଲି ସଫ୍ଟୱେର୍ ଇଞ୍ଜିନିୟର ଅଛି, ଆଉ ମୋ ସ୍ତ୍ରୀର ବାପ ଘରଟା ହେଉଛି ବ୍ରହ୍ମପୁର। ସେଥିପାଇଁ ସେ ଟିକେ ପାମ୍ପଡ଼ ଛଣାଛଣି କରେ, ଆଚାର ଟିକେ କରିବାକୁ ଭଲ ପାଏ, ସେଗୁଡ଼ା କରେ। ସେ କହୁଛନ୍ତି। ଆଉ ଆପଣ ଯେଉଁ କାମ କରୁଛନ୍ତି ୱାସିଂଟନରେ କହିବି ଭାଉଜ?
ସେ କଥା ମୁଁ ତାଙ୍କୁ ଖାଇଛି, ମୁଁ ୱାସିଂଟନରେ ଖୋଚାଖୋଚି କରେ।
ଟିକେ ବି ଗର୍ବ ନାହିଁ।
ଉପାୟ ଦେଖନ୍ତୁ, ମୁଁ ମୋ କାମ କରୁଛି, କିନ୍ତୁ ତମର ଯୋଉ ସ୍ତ୍ରୀ ଏଠି ଗାଁକୁ ଆସିଲେ ଏତେ ଅପରିଷ୍କାର ଥାବ ଥାବ।
ଲଣ୍ଡ୍ରି। ସେଗୁଡ଼ା କୁହନ୍ତୁ।
ସେଇଠି ଖାଇବ, ସେଇଠି ସିଙ୍ଖାଣି, ସେଇଠି ମାନେ ଆମର କଲଚର ଅଛି କବାଟଖାନାରେ ପୋଛିବା। ସେ ସେଇଠି କ'ଣ କରିବ ନା ଖାଇକି ସେଇ ଗୋଡ଼ ମାରିଥାବ।
ତାର ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି।
ତାପରେ ତା ଦାନ୍ତ ଖସେ ନା ପାଇଡ଼ିଆ ସେ ଆପଣ କହିଦେବେ, ଏଠିକି ଆସିଲେ ସେ ଖଣେ କହିବ, ଆପଣ ବାନ୍ତି କରିଦେବେ।
କାଲି ରାତିରେ ସେ ମୋତେ କହିଛି ଆଉ ହଲିଡେରେ ଆସିବନି ଏଠିକି ଆପଣଙ୍କ ଯୋଗୁଁ।
ଖାଲି ଆଚାର ପାମ୍ପଡ଼ ଛାଣି ଖାଲି ଗାଜା ଖାଡୁଛି।
କିଏ?
ତ ମାଖା ଖିଆ।
ଆଉ ଘରେ ବସି କ'ଣ କରିବ?
କଣ ଖାଇବ?
ଟାଇମ୍ ପାସ୍ ହଉଛି ତାର।
ଟାଇମ୍ ପା ଦୀପାବଳିରେ ବାଡ଼ ବାଡୁଆ ଡାକ ନାହିଁ, କାଛି ନାହିଁ।
କ'ଣ ଦୀପାବଳି ନା ଚିପାବଳି କ'ଣ କହୁଛ, ମୁଁ ଶୁଣିପାରୁନି।
ସାର୍, ଦୀପାବଳି ଆକୁ ଡାକି ଆସେ ପଚାରିଲ।
କ'ଣ?
ଦୀପାବଳି।
ଦୀପାବଳି କେମିତି ଡକାଯାଏ, ଯୋଉ ବଡ଼ ବଡ଼ୁଆଙ୍କୁ ଆପଣ ଆସିକି ପଚାରୁଛନ୍ତି?
ହଁ।
ଡାକଲ।
ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ।
ସାର୍, ଦେଖନ୍ତୁ, ଯେମିତି ଗୋଟା ହରେକ ମାଲ ବେପାରୀ ଡାକୁଛି ସାର୍, ସେମିତି ନୁହଁ। ବଡ଼ ଭାଡୁଆ ହୋ, ରଡ଼େ ଆସ।
ଲାଇଟ୍ରେ କାମନ ହୁଆ।
ବୁଝି ତ ପାରିବେନି, ଆସିବେ କଣ?
ଗଙ୍ଗା ଯା, ଗୈୟା ଯା, 22 ଷ୍ଟ୍ରାପରେ ହକ୍ କରୁଥା।
ଗଡ଼ଗଡ଼ି ଯା।
Yeah. So actually, Orietta, please, you tell me.
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆ, ଆଲୁଅରେ ଯା, ଗଙ୍ଗା ଯା, ଗଇଆ ଯା, 22 ପାହାଚେ ଗଡ଼ ଗଡ଼ଉଥା।
ବାह ବାह ବାह, କେତେ ସୁନ୍ଦର ଭାବରେ କହିଲେ! ପୁରା ଅପଭ୍ରଂଶ କରିଦଉଛ ତମେ।
Useless, ମୁଁ ଅପଭ୍ରଂଶ କରୁଛି?
Useless.
ତମକୁ ତ ସେଠିକି ଆସେ ନା, ତମେ ଓଡ଼ିଶାରେ ରହୁଛ।
ଭାଉଜ, ସେମିତି କଥାବାର୍ତ୍ତା କରିବନି।
You shut up.
ଭାଉଜ, बात ठीक करिए।
As far as Stop it.
बात ठीक करिए आप।
ମିନତି ମ୍ୟାଡ଼ାମ, ବର୍ତ୍ତମାନ ଆମେ ଶେଷ ରାଉଣ୍ଡ ଖେଳ ଖେଳିବା। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଜଣେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଆପଣଙ୍କୁ ଦେଖେଇବି ଟିଭି ପରଦାରେ। ସେ ଭିତରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
Yes, sir.
Computer ମହାଶୟ, ଆପଣ ମିନତି ମ୍ୟାଡ଼ାମଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ ଏ ଅତିଥିଙ୍କୁ, କମଳିନୀ ନାଥ, ଯିଏକି ଓଡ଼ିଆର ବୋହୂ।
ଆକୁ କଣ ମଙ୍ଗଳା ନାଗନ୍ତି?
ଠାକୁର ଲାଗନ୍ତି ତାଙ୍କୁ। ସେ ସେଥିପାଇଁ ମଙ୍ଗଳା ମନ୍ଦିରରେ ଅଛନ୍ତି। ବହୁତ ଭବିଷ୍ୟ କଥା କହନ୍ତି, ବହୁତ ଲୋକଙ୍କ ରୋଗ, ଯାହାଙ୍କର ଅସୁବିଧା ସମସ୍ୟା ଦୂର କରନ୍ତି।
ଆଉ କଥା ଇମେଜ ଦେଖାନ୍ତୁ।
ଓକେ, କମ୍ପ୍ୟୁଟର ମହାଶୟ ଏ ଫଟୋକୁ ରିଜେକ୍ଟ କରିଛନ୍ତି। ମିନତି ମ୍ୟାଡ଼ାମ, ଆପଣ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ।
କଣ ଚାଞ୍ଚ?
ତାଙ୍କ ନାଁ ହେଉଛି ନବୀନ କୁମାର ପରିଡ଼ା।
ଆଉ
ଯିଏକି ଜଣେ ଓଡ଼ିଆ ଲୋକ, ବିଦେଶରେ ରହୁଛନ୍ତି, କିନ୍ତୁ ପ୍ରତି ପର୍ବ ପରମ୍ପରାରେ ସେ ଓଡ଼ିଶାକୁ ଆସୁଛନ୍ତି।
ହଁ, ସେଥିପାଇଁ ଛୋଲେ ଆଉ ରାଜ ଓ, ଗୁଡ୍ ମ୍ୟାନ୍।
ରଜ ଦୋଳି ସେ କରିଛନ୍ତି।
ନୋ, ଆମ ଓଡ଼ିଆ ଲେଖା କୋଖାକୁ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ସୋନାଲି ଶୁଭଦର୍ଶିନୀ ପରିଡ଼ା, ଯିଏକି ଜଣେ ଦଶମ ଶ୍ରେଣୀର ଛାତ୍ରୀ।
What? Ladies ନାମ?
ସିଏ ଜଣେ ପୁରୁଷର ରୂପ ନେଇ ବଡ଼ ବଡ଼ୁଆଙ୍କର ଆକ୍ଟିଂ କରୁଥିଲେ, ଏକକ ଅଭିନୟ, ୱାନ୍ ଆକ୍ଟ ପ୍ଲେ, ସେଇଠୁ ସେ ଆସିଛନ୍ତି।
ଓ, ତମ ଚ୍ୟାନେଲରେ ଆକ୍ଟିଂ କରୁଥିଲେ। ଓକେ, ତାଙ୍କୁ ଡାକନ୍ତୁ।
ଠିକ ଅଛି, ସୋନାଲି ମ୍ୟାଡ଼ାମ, welcome. ଆସନ୍ତୁ, ଆପଣ ପ୍ରଶ୍ନ ପଚାରିବେ। ଠିକ ଅଛି।
Your name?
Sonali.
Oh, yeah. How old are you?
କଣ?
How old are you?
ଆପଣଙ୍କୁ କେତେ ବୟସ ସେ ପଚାରୁଛନ୍ତି।
ଓହୋ, ଓଡ଼ିଆରେ ପଚାରୁନାହାନ୍ତି।
ଦଶମ ଶ୍ରେଣୀ ପିଲାଟା ନା?
15, 15।
15।
15 ବର୍ଷ। ଓ, ତମ ଲାଗୁଛ ଯେମିତି ଆଇନଷ୍ଟାଇନଙ୍କ ପରି ତମ କଥା।
ଆଇନଷ୍ଟାଇନଙ୍କ।
Yeah.
Einstein.
ଆଇନଷ୍ଟାଇନଙ୍କ ଗେଟଅପ୍ ଠିକ ଲାଇକ୍।
ଠିକ ଅଛି ସୋନାଲି ମ୍ୟାଡ଼ାମ, ଆପଣ ମିନତି ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପ୍ରଶ୍ନ ହେଉଛି, ଦୀପାବଳିରେ କେଉଁ କାର୍ଯ୍ୟରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ?
ଦୀପାବଳିରେ କେଉଁ କାର୍ଯ୍ୟରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ?
ଅପସନ୍ ହେଲା ବାଣ ଫୁଟା, ପିଠାପଣା, ପିମ୍ପେଇ ଡକା ଏବଂ ରୋଷେଇବାସ।
ସାର୍, ମୁଁ ସତ କଥା କହିବି, ପ୍ରକୃତରେ ବାଣରେ।
ବାଣ ଫୁଟାରେ?
ୟୋ, ଆପଣ ତାକୁ ଲକ୍ଷ୍ୟ ଦେଖନ୍ତୁ।
ଲ।
ଟିକେ ଖାଉଛି, ତାପରେ ଲକ୍ଷ୍ୟ କରିବ। ବରଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନି ବାଣକୁ ଫୁଟାନ୍ତୁ। ମାନେ ଏବେ ଟାଇମ୍ କଲା 4ଟାରୁ, ଆପଣ 9ଟା ଭିତରେ ଫୁଟେଇବେ। କିନ୍ତୁ ଲୋକମାନେ ତାର ମିସ୍ ୟୁଜ୍ କରୁଛନ୍ତି। ବାଣ ତିଆରି ହୋଇଥିଲା ହାପି ମୁମେଣ୍ଟକୁ ଜଷ୍ଟ ଏନ୍ଜୟ କରିବା ପାଇଁ, କିନ୍ତୁ ଆମର ଓଜୋନ ସ୍ତର ରନ୍ଧ୍ର ହୋଇଛି। Troposphere, stratosphere, thermosphere, exosphere, the four layer କଣା ହେଇଯାଇଛି। ସେଥିପାଇଁ ବାଣ ହେଉଛି ତାର ମୁଖ୍ୟ କାରଣ। ଆତସବାଦୀ ବାଣ ଏସବୁ ଫୁଟେଇବା ଉଚିତ ନୁହଁ।
ତମେ ଫୁଟାଅନି ବାଣ?
ନ।
ମିଛ କାହିଁ କହୁଛ?
ସତ ଖାଉଛି।
ଆଉ ସମସ୍ତେ ଫୁଟାନ୍ତି ଆଉ
ଦୀପାବଳିରେ, ଦୀପାବଳି କାହିଁକି ତା ଦୀପାବଳି, ଦୀପକୁ ବାଳି ଦିଅ। ଦୀପରେ ଘିଅ ଢାଳି ତାକୁ ଜଳେଇଲେ ସେଥିରେ ଯେଉଁ ଗ୍ୟାସ୍ ବାହାରିବ, ତା ପରିବେଶ ପାଇଁ ୱଣ୍ଡରଫୁଲ୍, ବ୍ୟୁଟିଫୁଲ୍, ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ଗୁଡ୍, ବହୁତ ଭଲ। କିନ୍ତୁ ତମର ଏତି ବାଣ ଫୁଟେଇକି ପରିବେଶକୁ ଦୂଷିତ କରୁଛ।
ନା, ଆମେ ନାଚିବୁ ମାନେ ମୁଁ ନାଚେ କଣ କହିଲେ, ଏ ନୂଆ ଗୀତ ସବୁ ଅଛି, ଡିସ୍କୋ ଦିୱାନେ।
ଛି, ଛି, ଛି। Oh, ugly.
Disco Deewane.
Shut up, stop it. You ugly lady. ଆମ କଲଚର ଗୀତ ଗାଅ, ଭଜନ ଗାଅ। ଗୋଟେ ଭଜନ ଗାଇଲ।
ଭଜନ ଭାବିବାକୁ ପଡିବ ବହୁତ। ଭଜନ ମତେ ଆସେନି।
ଆଧୁନିକ ଗୀତ ଗୋଟେ ଗାଇଲ।
ଗାଇଲି ସାର୍। ଓ ରାଧା ତେରି ଝୁମକା, ଓ ରାଧା ତେରି ଠୁମକା, ଓ ରାଧା ତେରି ନଟଖଟ ନଜରିଆ, ଓ ରାଧା ତେରି ନା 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 ନା।
Oh my God, stop it, Oh. Oh my God, no. You call understanding.
କଣ?
Silence.
ଇଏ କଣ ମତେ ଅଣ୍ଡା ଚଣ୍ଡି କହିଲେ? ସାର୍, ଆପଣ ମତେ ମୁଁ ଛାଡ଼ିବିନି।
ଦେଖନ୍ତୁ, ଗୋଟେ ଛୋଟ ପିଲାଟା ସେ ରାଗିଗଲେ ଆପଣଙ୍କୁ କଣ ନାହିଁ କଣ କହିଦେବ।
ଜମା ଛାଡ଼ିବିନି, ମତେ ଚିହ୍ନିନ।
ନାଇଁ, ଦେଖନ୍ତୁ ସୋନାଲି ମ୍ୟାଡ଼ାମ, ଆପଣ ରାଗିବା କିଛି ଦରକାର ନାହିଁ। ଆପଣ କେମିତି କହୁଛନ୍ତି ଗୋଟେ ଆପଣଙ୍କ ଝିଅ ବୟସର ପିଲା ସେ।
Please listen ମାଇ, ତମେ ଆମ ଓଡ଼ିଆର ଗୀତ ଖାଉନ, ଭଜନ ଗୋଟେ ଖାଇଲ।
ଭଜନ ବା ଆସୁନି।
ଆପଣ ଓଡ଼ିଆ ଭଜନ ଗାଇପାରିବେ?
ୟା।
ଗାଇଲେ।
ଖାଡ଼େ ଖାଡ଼େ ସୋନା ଥିବ କସ ଛନି, ଖାଡ଼େ ଖାଡ଼େ ସୋନା ଦେବ। ଆଉ ଗୋଟେ ସୁନ୍ଦର ଗୀତ ଗାଉଛି, ଆପଣ ଶୁଣିଲେ ବହୁତ ଖୁସି ଲାଗିବ। ପାଇଡ଼ ଭିତରେ ପାଣି ଲଖାର ମଣି ତିତି ଉଡ଼ିଯିବ ତୋର ଖାତାକୁ। ଆଉ
ଆପଣ ଯୋଉଟା ଶିଖି ନାହାନ୍ତି ସେଇଟା ବୋଲିକିରି ସେ ଗୀତଟିକୁ ଅପଭ୍ରଂଶ କରନ୍ତୁନି।
ସାର୍, ମତେ ଫେରେ କହୁଛନ୍ତି ଆସୁନି ବୋଲି, ନିଜକୁ ବା ଆସୁନି।
ହାତରେ ଚୁଡ଼ି କାଇଁ, ମୁଣ୍ଡରେ ଟିକଲ କାଇଁ? ଓଡ଼ିଆ ଝିଅ ହୋଇ ନିଜ କଲଚରକୁ ଭଲ ପାଉ।
ମୁଁ ବା ଯାଇଥିଲି ଏକକ ଅଭିନୟ ପାଇଁ।
ଏକକ ଅଭିନୟ?
ହଁ।
ଏକ କରିବାର ଅଭିନୟ?
ନା, ଏକ ୱାନ୍ ଆକ୍ଟ ପ୍ଲେ, ଜଣେ
ଓ।
ମୁଁ କଣ କରୁଥିଲି କହିଲେ, ଯୋଉ ବଡ ବଡିଆକୁ ଡାକନ୍ତିନି, ତା ଭିତରୁ ଜଣଙ୍କ ବାପା ହେଇଥିଲି, ମାନେ ମରିଯାଇଛି, ଭୂତ ହେଇକି ଆସିବି, ଖାଲି ପିଠା ଖାଇକି ଯିବି, ଏତିକି ମୋ ଅଭିନୟ।
ଦି ତିନି ଜଣଙ୍କର ଅଭିନୟ।
ବଡ଼ ବଡ଼ୁଆ ତମକୁ ଟାକି ଆସେ?
ସେ ନିଜେ ବଡ଼ ବଡ଼ୁଆ ହେଇକିରି
ମୁଁ ନିଜେ ବା ବଡ ବଡ, ମତେ ଲୋକ ଡାକୁଥିଲେ।
ଭଉଣୀ, ମୁଁ ତମ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଦୀପାବଳିକୁ, ଆମ କଲଚରକୁ ସମସ୍ତେ ମନେ ରଖନ୍ତୁ। ଯେମିତି ସ୍ୱଚ୍ଛ ଭାରତ ଅଭିଯାନ, ସେମିତି ଗୋଟେ କଲଚର ଅଭିଯାନ ତିଆରି କରନ୍ତୁ। ବହୁତ ଲୋକ ଆମ ପିଠା, ଆମ ପର୍ବପର୍ବାଣୀକୁ ଭୁଲିଗଲେଣି। ମଣ୍ଡା ପିଠା, ଓଡ଼ିଶା ପିଠା, ଗଇଁଠା ପିଠା, କେତେ ପ୍ରକାର ପିଠା ଅଛି, ଚକୁଳି ପିଠା, ଆମ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ କେଉଁ ୱାର୍ଲଡରେ।
ଠିକ୍ ଅଛି ମିନତୀ ମ୍ୟାଡ଼ାମ, ଆପଣ ଆସିଲେ, ଆପଣ ଯେଉଁ କଥା କହୁଛନ୍ତି, ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ସବୁ ମା ଭଉଣୀ ଏବଂ ଓଡ଼ିଶାବାସୀଙ୍କୁ ଆପଣଙ୍କ ତରଫରୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଶାର ଏଇ ପରମ୍ପରାକୁ ଠିକ୍ ଭାବରେ ପାଳନ କରନ୍ତୁ ଏବଂ ଓଡ଼ିଆମାନେ ସତେଜ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜ ପରମ୍ପରା ଯେମିତି ଭୁଷୁଡ଼ି ନଯାଉ। ଆପଣ ଆସିଥିବାରୁ, ଅନେକ କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋନାଲି, ଛୋଟ ଝିଅ ହେଇକିରି ଆପଣ ଆସିଲେ, ଗୋଟେ ପ୍ରଶ୍ନ ପଚାରିଲେ, ଏଠି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର ଆଣ୍ଡ ଗୁଡ୍ ବାଏ।
ହଁ, ଠିକ ରୁହନ୍ତୁ, ମୁଁ ଟିକେ ସମସ୍ତଙ୍କୁ welcome କରିବି। ମୁଁ ଟିକେ ଓଢ଼ଣା ଦିଏ। ମୋର ଓଡ଼ିଶାର ସମସ୍ତ ଦେଢ଼ଶୁରମାନଙ୍କୁ, ଶ୍ୱଶୁର ଶାଶୁମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ନମସ୍କାର। Happy Diwali and Joy Diwali and Joy Diwali. ଖାଇ କିନ୍ତୁ ବାଣ ଫୁଟାନ୍ତୁ ନାହିଁ, ସକାଳକୁ ମେଡ଼ିକାଲକୁ ଯାଆନ୍ତୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେ ଆଜି ହେଉଛନ୍ତି କେବିସିର ଖେଳାଳି। ତାଙ୍କ ସହିତ କେବିସିର ଖେଳ ଖେଳିବା, ତାଙ୍କ ସହିତ ଏଇଠୁ କହିବି ଆରମ୍ଭ କରିବା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣ ନିମନ୍ତ୍ରଣ। ସେ ଫୋନଟାକୁ କାଢ଼ିଦେ, ନହେଲେ ସୁଇଚ୍ ଅଫ୍ କରିଦେ।
ବାପାଙ୍କର
ଆଉ କହିଦେଉଛୁ ଟାଇମ୍ ହେଇନି। ହଁ, ଲମ୍ବୋଦର ବାବୁ ଆସ।
ତାଙ୍କ ଔକାତ ବହୁତ।
ଶଙ୍କରା ଦେଖୁନା, ହସି।
ସେ କଣ ହସୁଛନ୍ତି?
ହଁ, କୁରୁଳି ଆଉଥିଲେ।
ଗୋଟେ ମିନିଟ୍, ମୁଁ କହିବାର ଏପଟ ସେପଟ ହେଇଗଲା।
ତମେ କଟିଂଟା କରୁନା।